ରେମୁଣା ଏନ୍ଏସିର 13 ନମ୍ବର ୱାର୍ଡ ସୋମନାଥପୁରଠାରେ 16ତମ 56 ମାଦଳ ମହୋତ୍ସବ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନ 10ଟାରେ ଶତାଧିକ ଲୋକ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଗାଁ ମୁଣ୍ଡ ନାଇକାଣୀ ପୋଖରୀରେ ବିଧିପୂର୍ବକ ପୂଜା ଅର୍ଚ୍ଚନା ପରେ ହବିଶାଳୀ ମହିଳାମାନେ କଳସ କାଖେଇ ଏବଂ ଯୁବକମାନେ କଳସକୁ ମୁଣ୍ଡେଇ ଗାଁ ଦେଇ ଗଲାବେଳେ ଶଙ୍ଖ ହୁଳୁହୁଳିରେ ଗାଁ ଦାଣ୍ଡ ଉଛୁଳି ପଡ଼ିଥିଲା। ଶୋଭାଯାତ୍ରା ଗାଁ ପରିକ୍ରମା କରି ମହୋତ୍ସବ ପଡ଼ିଆରେ ପହଞ୍ଚିବା ପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଏହି 56 ମାଦଳ ଉତ୍ସବର ବିଶେଷତ୍ୱ ହେଉଛି, ଚାରୋଟି ସଂକୀର୍ତ୍ତନ ଦଳ ଏହି ଉତ୍ସବରେ ଭାଗ ନେଇଥାନ୍ତି। ପ୍ରତି ଦଳରେ 14 ଜଣ ମୃଦଙ୍ଗ ବାଦକ ରହିବା ଅନିବାର୍ଯ୍ୟ। 56 ଜଣ ମୃଦଙ୍ଗ ବାଦକଙ୍କ ସମେତ ଅନ୍ୟ ବାଦ୍ୟଯନ୍ତ୍ର ବାଦକ ସାମିଲ ହୋଇଥାନ୍ତି। ନୃତ୍ୟ ଏବଂ ସଂକୀର୍ତ୍ତନରେ ମହୋତ୍ସବ ପଡ଼ିଆ ଉଛୁଳି ପଡ଼ିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ ସମୟରେ ସାମୂହିକ ବାଦ୍ୟଯନ୍ତ୍ର ଏବଂ ସଂକୀର୍ତ୍ତନ ପରିବେଶକୁ ବେଶ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଏହି କାର୍ଯ୍ୟକ୍ରମ ଆଜକୁ 16 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଉଦ୍ଯାପନୀ ଦିବସରେ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥାନ୍ତି। ମହୋତ୍ସବ କମିଟିର ସଭାପତି ଶ୍ୟାମସୁନ୍ଦର ପ୍ରଧାନ, ସମ୍ପାଦକ ଭୀମଚରଣ ବେହେରା, କୋଷାଧ୍ୟକ୍ଷ ପ୍ରଦୀପ ପଥାଳଙ୍କର ସମେତ ସଦସ୍ୟ ନିରଞ୍ଜନ ଦାସ, ଦାମୋଦର ବେହେରା, ବଳରାମ ନାୟକ, ଗଦାଧର ମହାଳିକ, ରବୀନ୍ଦ୍ର ବେହେରା, ଗୋପାଳ ବେହେରା, ପଞ୍ଚାନନ ସେଠୀ, ଗୌରମୋହନ ଦାସ, ପ୍ରଭାକର ପତି, ଦୈତାରୀ ମହାଳିକ, ବାଲକା ମହାଳିକ, ଦିବାକର ମହାଳିକ, ବାବୁଲି ବିଶ୍ୱାଳ, ସୋମନାଥ ବାରିକ, ଶ୍ୟାମସୁନ୍ଦର ମହାଳିକଙ୍କ ସମେତ ସମସ୍ତ ଗ୍ରାମବାସୀ ବୃନ୍ଦ, ଯୁବକ ବୃନ୍ଦ, କମିଟିର ସମସ୍ତ ସଦସ୍ୟମାନେ ଏଥିରେ ସକ୍ରିୟ ଭାବେ ସହଯୋଗ କରିଆସୁଛନ୍ତି। 3 ଦିନ ଧରି ଏହି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଆଗାମୀ ରବିବାର ଦିନ ଦିନ 12 ଘଟିକାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବା କଥା କମିଟି ପକ୍ଷରୁ କୁହାଯାଇଛି।
ମୋର ନାମ ଶ୍ରୀ ଶ୍ୟାମସୁନ୍ଦର ପ୍ରଧାନ, 56 ମାଦଳ କମିଟିର ସଭାପତି। ଆଜି ସୋମନାଥପୁର ଗ୍ରାମରେ 16ତମ 56 ମାଦଳ ମହାମହୋତ୍ସବ ମହାସମାରୋହରେ ପାଳନ କରାଯାଉଛି। ଏହି ଉତ୍ସବରେ ଗ୍ରାମର କମିଟିର ସମସ୍ତ ସଦସ୍ୟ, ଗ୍ରାମର ଯୁବକମାନେ ତଥା ଆଖପାଖ ଅଞ୍ଚଳର ଗ୍ରାମବାସୀମାନଙ୍କ ସହଯୋଗରେ ଏହି ଉତ୍ସବଟି ମହାସମାରୋହରେ ପାଳନ କରାଯାଉଅଛି। ଏହି ଉତ୍ସବରେ ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ ରହିଛନ୍ତି, ଶ୍ରୀକୃଷ୍ଣ ରହିଛନ୍ତି, ସମସ୍ତ ଦେବାଦେବୀ ଉପସ୍ଥିତ ରହି ଭକ୍ତମାନଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ଏହି ଉତ୍ସବ ଆଜି ନୁହେଁ, ଆଜି ଦୀର୍ଘ 16 ବର୍ଷ ଧରି ବହୁ କଷ୍ଟସାଧ୍ୟ ବଳରେ ସାଧନ ହେଇପାରୁଛି।
56 ମାଦଳ ଆବାହକ। ଆମର ଏଇ 56 ମାଦଳ ମହୋତ୍ସବ ଆଜକୁ 15 ବର୍ଷ ଧରି ମହାସମାରୋହରେ ପାଳିତ ହୋଇ ଆସୁଅଛି। 56 ମାଦଳ କମିଟି ଆମର ସୋମନାଥପୁର ସମସ୍ତ ମେମ୍ବର, ଯୁବବନ୍ଧୁ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆଖପାଖ ଗାଁର ସମସ୍ତ ବରେଣ୍ୟ ଲୋକ ଆଉ ସମସ୍ତ ଜନସାଧାରଣଙ୍କ ସହଯୋଗ କ୍ରମେ ଏହି 56 ମାଦଳ ମହୋତ୍ସବଟା ଆଜି 16ତମରେ ପଦାର୍ପଣ କରିଛି। ଏହି 56 ମାଦଳ ମହୋତ୍ସବ ଆଜି 11 ଘଟିକା ଠାରୁ ଘଟ ଶୋଭାଯାତ୍ରା ବାହାରି ବର୍ତ୍ତମାନ ନିଜ 12ଟା 12 ଘଟିକା ସମୟ, ଗୋଟେ ଘଟିକା 12 ଘଟିକା ଠାରୁ ପୂଜା ଆରମ୍ଭ ହେବ ଏବଂ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଅହରହ ପୂଜା ସହିତ 56 ମାଦଳ ମାନେ ମେଳି ଏ ଗୋଟେ ଆକର୍ଷଣ ସହିତ ଏବଂ 4ଟି କୀର୍ତ୍ତନ ଦଳ ଏଠାରେ ଭାଗ ନେଇଛନ୍ତି। ବିଭିନ୍ନ ଆଡ଼ୁ କୀର୍ତ୍ତନ ଦଳ ଆସିଛନ୍ତି। ପ୍ରତ୍ୟେକ 56 ମାଦଳ ମହୋତ୍ସବର ନାମକରଣ କାହିଁ କରାହେଇଛି ନା, ଗୋଟେ ଗୋଟେ କୀର୍ତ୍ତନ ଦଳରେ 14 ଜଣ ମୃଦଙ୍ଗ ରହିବେ, ତା ସହିତ ସେମାନଙ୍କର କଳା କୌଶଳୀ ପ୍ରଦର୍ଶନ କରିବେ। ଏହିପରି ଭାବରେ 4ଟି ଭାଗରେ 14 56 ଖୋଳ କରତାଳ ସହିତ ଏ ସମାରୋହଟା ହେବ।
ନମସ୍କାର, ମୁଁ ସୋମନାଥପୁର 13 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର। ଆଉ ଆମର ଏଠି ଯେଉଁ ଏଇ ମହୋତ୍ସବ 56 ମାଦଳ 16ତମ ବର୍ଷ ଧରି ହେଉଛୁ। ଆଉ ଏଠାରେ ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ ବା ତାଙ୍କ ଆମର 56 ମାଦଳ ଥିବା କମିଟିର ସଦସ୍ୟମାନଙ୍କ ସହଯୋଗର ଏ 56 ମାଦଳ ବହୁତ ସୁନ୍ଦର ହେଉଛୁ, ଆହୁରି ବି ହେବ। ଆଉ ଆମର ଏଠି ହଜାର ହଜାର ସଂଖ୍ୟାର ଲୋକମାନେ ଯୋଗଦାନ କରନ୍ତି ଆଉ 200ରୁ 300 ଲୋକ ଘଟ ବୁଡ଼ାନ୍ତି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଥାଏ। ଆଉ ଠାକୁରଙ୍କ ପାଖରେ ଆମର ଗୁହାରି ଏମିତି ସବୁବେଳେ ଚାଲିଥାଉ ହସ ଖୁସିରେ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଆଉ ପ୍ରସାଦ ଏମିତି ହଜାର ହଜାର ଲୋକ ଆସି ଆମ ଗାଁରେ ପ୍ରସାଦ ସେବନ କରନ୍ତୁ। ଆମର ହେଉଛୁ ଗାଁର ଗୋଟେ ନାଁ ରହୁ, ଏତିକି କହି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID iswatv@gmail.com।